ଓଡ଼ିଆ ସିନେ ଜଗତର ଜଣାଶୁଣା ନାଁ ଅପରାଜିତା ମହାନ୍ତି 2014ରେ ହାତ ଧରିଥିଲେ ଆଉ 2014ରେ କଟକ ଲୋକସଭା ଆସନରୁ ବି ଲଢ଼ିଥିଲେ, କିନ୍ତୁ ହାତ ଛାଡ଼ି ଏବେ ପଦ୍ମ ଧରୁଛନ୍ତି। ତାର କାରଣ କ'ଣ, ଏନେଇ ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକ ଚାହିଁ ବସିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଅପରାଜିତା ମହାନ୍ତିଙ୍କ ସହ। ଆପଣ ହାତ ଧରିଥିଲେ 2014ରେ, ଲୋକସଭା ଆସନରୁ ବି ଲଢ଼ିଥିଲେ କଂଗ୍ରେସରୁ, ଆଉ ଏବେ ପଦ୍ମ ଧରିବାକୁ ଯାଉଛନ୍ତି, କ'ଣ ରହିଛି ଆ ପଛରେ କାରଣ?
ମୁଁ ଯେଉଁ ସମୟରେ ଯାଇଥିଲି, ସେଇ ସମୟରେ ମୁଁ ଯାହା ଫିଲ୍ କଲି, ସଂଗଠନ ବହୁତ ଦୁର୍ବଳ ଅଛି ଏବଂ ଜଣେ ଉଚିତ ବ୍ୟକ୍ତିର ନେତୃତ୍ୱର ଅଭାବ ଅଛି। ସେଟା ସମସ୍ତେ ସ୍ୱୀକାର କରିବା ପାଇଁ ବାଧ୍ୟ ହେବେ, ଆପଣ ବି ସ୍ୱୀକାର କରିବା ପାଇଁ ବାଧ୍ୟ ହେବେ। ତ ମୁଁ ଯେଉଁ ଇଲେକ୍ସନରେ ଠିଆ ହେଇଥିଲି, ବହୁତ ଜାଗା ବୁଲିଛି, ବହୁତ ପରିଶ୍ରମ କରିଛି, ମୁଁ ବହୁତ ପରିଶ୍ରମ କରିଛି। ଏବଂ ଅବଶ୍ୟ ସେତେ ଇଲେକ୍ସନ୍ ଥିଲା, ସମସ୍ତେ ଯେ ଯାହାର ବ୍ୟସ୍ତ ଥାଇପାରନ୍ତି, କିନ୍ତୁ ମୋତେ ମୋ ପ୍ରପର ଗାଇଡେନ୍ସ, ସହଯୋଗ, କାହିଁକିନା ସଂଗଠନ ବୋଲି କିଛି ଆଉ ନଥିଲା ସେତେବେଳକୁ। ଏବେ ବି ଫିଲ୍ କରିଛି ନାହିଁ କିଛି, ଆଉ ବହୁତ ଦୁର୍ବଳ ହେଇଯାଇଛି।
ଓଡ଼ିଶାରେ ତ ମୁଖ୍ୟମନ୍ତ୍ରୀ ଚାରିଥର ଶାସନ କଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ କଲେ, ଏଠି ତାଙ୍କର ବି ଭଲ କ୍ରେଜ୍ ରହିଛି। ଆପଣ ଏଠି ଓଡ଼ିଶାକୁ ଦେଖିଲେ ଓଡ଼ିଶାର ଦୃଶ୍ୟପଟକୁ କେମିତି ଦେଖିବେ? ଯଦି ସେଠି କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଆଉ ଏଠି ଓଡ଼ିଶାରେ ନବୀନ ପଟ୍ଟନାୟକ ଏଠି ରହିଛନ୍ତି, ଆପଣ କେମିତି ଦେଖିବେ? ଏଠି ବି ତାଙ୍କର କ୍ରେଜ୍ ରହିଛି।
ଆପଣ ଠିକ୍ କହୁଛନ୍ତି, ଥିଲା, ସେଟା ଥିଲା, ବର୍ତ୍ତମାନ କେବଳ କାଗଜ କଲମରେ ରହିଯାଇଛି, କେବଳ କାଗଜ କଲମରେ ରହିଯାଇଛି। ଯଦି କାଗଜ କଲମରେ ସେଗୁଡ଼ାକ ସବୁ ଯୋଜନା ଗୁଡ଼ାକ ରହିଗଲା, ତାହେଲେ ତ ଆମେ ନିଜ କାନ୍ଧରେ ନିଜେ ନିଜ ସମ୍ପର୍କର ଶବକୁ ବୋହିକି ନେବା ପାଇଁ ବାଧ୍ୟ ହେବା ଆମେ।
କିଛି ଦିନ ମଧ୍ୟରେ ଯେମିତିକି ମିହିର ଦାସ ମିଶିଲେ, ଅନୁ ଚୌଧୁରୀ ମିଶିଲେ, ତାପରେ ମହେଶ୍ୱତା ମିଶିଥିଲେ, ଏବେ ଆପଣ କେମିତି ଦେଖିବେ? ବିଜେପି କାହିଁ ଏମିତି ଟ୍ରେଣ୍ଡ ରହୁଛି ରାଜନୀତିକୁ ଷ୍ଟାରମାନଙ୍କ ପ୍ରବେଶ, ତା ସହିତ ବିଜେପିରେ, ବିଶେଷ କରି ବିଜେପିରେ ଏବେ ଗତ କିଛି ଦିନ ଧରି ମିଶିବା ବଢ଼ି ଚାଲିଛି।
ଖାଲି ବିଜେପିରେ କ'ଣ, ଆଉ କୋଉଠି ନାହିଁ କ'ଣ? ଆଉ କୋଉଠି ନାହିଁ? ବିଜେଡିରେ ନାହିଁ? ଆପଣ କହୁଛନ୍ତି ଯେ ଷ୍ଟାର ମାନେ ଖାଲି ଯାଉଛନ୍ତି, ଷ୍ଟାର ୱାର ହଉଛି।
ନାଇଁ, ଷ୍ଟାର ମାନେ ରାଜନୀତିରେ ପଶୁଛନ୍ତି, କିନ୍ତୁ ଗତ କିଛି ଦିନ ଧରି ବିଜେପିରେ ଯୋଉ ଦେଖିବେ ଚାରି ଜଣ, ମିହିର ଦାସ, ତା ସହିତ ଅନୁ ଚୌଧୁରୀ, ମହେଶ୍ୱତା, ତାପରେ ଆପଣ, ଏଇଟାକୁ କେମିତି ଦେଖୁଛନ୍ତି?
ଅସୁବିଧା କୋଉଠି ରହିଲା? ଯଦି ଜଣେ ଇଞ୍ଜିନିୟର ଯାଇପାରିବ, ଯଦି ଜଣେ ଡକ୍ଟର ଯାଇପାରିବ, ଯଦି ଜଣେ ପ୍ରଫେସର ଯାଇପାରିବ, ଯଦି ଜଣେ ଓକିଲ ଯାଇପାରିବ, ଜଣେ ଷ୍ଟାର, ଗୋଟେ ଆର୍ଟିଷ୍ଟ କାହିଁକି ଯାଇପାରିବନି?
ଉତ୍ତମ ମହାନ୍ତି ବିଜେଡ଼ିରେ, ଆପଣ ବିଜେପିରେ, କେମିତି ଏଟାକୁ ଦେଖୁଛନ୍ତି, କେମିତି ବାଲାନ୍ସ ମେଣ୍ଟେନ୍ କରାଯିବେ?
ଏଇଟା ଘର, ସେଇଟା ରାଜନୀତି। ଆପଣଙ୍କର ନିଜସ୍ୱ